ସେତିକିରେ ମନ ବୁଝିବନି, ମିଛ ସତ କଥା କହି ତାକୁ ମାଡ଼ ଖୋଇବ। ହେଲେ ମୋ ଜଗା କେବେ ସେ ଭୁଲ କରେନି। ଆରେ, ଶ୍ରୀମନ୍ଦିର କଥା ଦେଖୁନ, ସବୁ ଗୁହାରି ସେଇ ଜଗା ପାଖରେ, ସବୁ ଅଳି ସେଇ ଜଗା ପାଖରେ। ଯିଏ ତା ସିଂହ ଦୁଆରକୁ ଗଲା, ସେ ଆଉ ଖାଲି ହାତରେ ଫେରିବନି, ବୁଝିଲ?
ଶୁଣ ଶୁଣ, ଜଗା ଦେଖା ହବ ମାନେ ତମେ ତା କାନ ପାଖରେ ଚୁପକିନି କହିବ।
କଣ କହିବ?
କହିବ, ତୋ ବୋଉକୁ ଭାରି ଭୋକ ହଉଛି, ଆଗ କଣ ଗୋଟେ ଖାଇବାକୁ ଦେ। ସତରେ ଭୋକରେ ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି।
ମତେ ବି ବହୁତ ଭୋକ କରୁଛି ମନୋରମା। କଥା କହିବାକୁ ବଳ ପାଉନି, ଚାଲିବାକୁ ବି ବଳ ପାଉନି।
ହଁ ପରା। ହେଲେ ଏଠି ତ କେହି କୁଆଡେ ଦେଖା ଯାଉନାହାନ୍ତି।
ଏଇଟା ତମ ଗାଁ ହେଇଛି, ତୁମେ ସହରରେ ଅଛ। ଏଠି ରାସ୍ତାରେ ସିନା ଏତେ ଲୋକ ଦେଖୁଛ, ଏତେ ଗାଡି, ଘର ଭିତରେ ମଣିଷ ଜଣେ କି ଦି ଜଣ। ହଉ, ତମେ ବ୍ୟସ୍ତ ହୁଅ ନା, କିଏ ଦେଖା ହଉ, ମୁଁ କହିବି ଆଗେ ତ ମା।
ଶୁଣ, ଆସିଲି, ପଚାର ପଚାର ପଚାର।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ଗୋଟେ କଥା କହିବି, ରଖିବେ? ଟିକେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖବର ଦେବେ, କହିବେ ଗାଁରୁ ତମ ବାପା ବୋଉ ଆସିଛନ୍ତି।
ହଁ, ମୁଁ ତ ଡାକ୍ତର ଜଗନ୍ନାଥ ପ୍ରଧାନ। ମୋ ବାପା ବୋଉ ତ ଅନେକ ଆଗରୁ ମରିସାରିଛନ୍ତି। ଆପଣ ବୋଧେ ଭୁଲ ଜାଗାରେ ଆସି ପହଞ୍ଚି।
ନାଇଁ ବାବୁ, ଲୋକମାନେ ପରା କହିଲେ ଏଇଟା କୁଆଡେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ଏ ସହରରେ 10 ଜଣ ଡାକ୍ତର ଜଗନ୍ନାଥ ପ୍ରଧାନ ନାଁରେ ଅଛନ୍ତି। ସମସ୍ତେ କଣ ଆପଣଙ୍କ ପୁଅ? ଆପଣ ଆସିପାରନ୍ତି।
ଆଜ୍ଞା ସାରେ, ଏଇଟା ଗୋଟେ ହସ୍ପିଟାଲ ନା କଣ? ଆପଣଙ୍କର ଏଠି ରୋଗୀ ଦେଖନ୍ତି? ତା ହେଇନଥିଲେ ଏମିତି ଡାକ୍ତରୀ ପୋଷାକ ପିନ୍ଧି ମୁହଁ କାନ ଘୋଡ଼େଇଛନ୍ତି କଣ ପାଇଁ?
ହଁ, ବେଳେ ବେଳେ ଗରିବ ଲୋକମାନଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା କରିବାକୁ ପଡେ ତ, ସେଥିପାଇଁ ଛୋଟିଆ କ୍ଲିନିକ କରିଛି।
ହଁ ବାବୁ, ଆମ ପୁଅକୁ ବି ତା ବାପା ଠିକ ଏଇ କଥା କହିଛନ୍ତି, ଡାକ୍ତର ହେଇଛୁ, ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବୁ। ଆପଣଙ୍କ ବାପା ମା ବି ଆପଣଙ୍କୁ ଏଇ କଥା କହିଛନ୍ତି।
ହଁ, କହିଥିଲି। ଆପଣ ଆସନ୍ତୁ।
ତମ ଛିଡି ଯାଇଛି ଗୋଡ଼ଟା କହୁନ।
ଆଜ୍ଞା ସାରେ, ମୁଁ ବାଟରେ ଆସୁ ଆସୁ ପଡ଼ିଗଲି ଆଜ୍ଞା। ଖଣ୍ଡିଆ ଏଇ ଗୋଡ଼ରୁ ରକ୍ତ ବାହାରୁଛି। ଟିକେ ଔଷଧ ଲଗେଇ ବ୍ୟାଣ୍ଡେଜ କରିଦିଅନ୍ତୁ ସାରେ, କାହିଁକି ନା ପୁଣି କେତେ ବାଟ ଚାଲି ଚାଲି ଆମ ପୁଅକୁ ଆମକୁ ଖୋଜିବାକୁ ହବ। ଧୂଳି ମଳି ଲାଗି ଏ ଘାଟା ମୋର ବେଶୀ ପଚିଯିବ ବାବୁ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ। ଆମ ପୁଅ ବି ଡାକ୍ତର। ଅନେକ ଦିନ ହବ ଗାଁକୁ ଯାଇନି ବୋଲି ଆମେ ବାପା ମା ଦିଟା ଖୋଜି ଖୋଜି ଏଠି ଆସି ପହଞ୍ଚି ଗଲୁଣି। ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ଦୟା।
ବ୍ୟାଣ୍ଡେଜ କରିବି? ଯାତ୍ରା ପାଟିରେ ମିଛି ମିଛିକା ଡାକ୍ତର ହେଇ ମିଛି ମିଛିକା ବ୍ୟାଣ୍ଡେଜ କରୁଥିଲି, ହେଲେ ଏଠି ସତ ସତିକା ଖଣ୍ଡିଆକୁ ମିଛି ମିଛିକା ବ୍ୟାଣ୍ଡେଜ କେମିତି କରିବି?
ଆଜ୍ଞା ସାରେ, କଣ ଭାବୁଛନ୍ତି କହିଲେ? ଓ, ବୁଝିଗଲି ଆଜ୍ଞା, ଆମ ପୁଅ ଡାକ୍ତର ବୋଲି ଆପଣ ବୋଧେ ଆମକୁ ବଡ ଲୋକ ବୋଲି ଭାବୁଛନ୍ତି। ନାଇଁ ଆଜ୍ଞା ନାଇଁ, ଆମେ ବହୁତ ଗରିବ ଲୋକ ଆଜ୍ଞା। ଆମ ପୁଅକୁ ଡାକ୍ତରୀ ପାଠ ପଢିବାକୁ ଯାଇ ଆମେ ସତକୁ ସତ ବହୁତ ଗରିବ ହେଇଯାଇଛୁ ବାବୁ। ଏ ଘାଟା ଭାରି କଷ୍ଟ ଦେଲାଣି, ଟିକେ ଔଷଧ ଲଗେଇ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା।
ଠିକ ଅଛି, ଠିକ ଅଛି। ମୁଁ ଏ ରୁମାଲଟା ସେ ଘାରେ ବାନ୍ଧି ଦଉଛି। ସେଥିରେ ଧୂଳି ମଇଳା ଲାଗିବନି, ଚାଲିବାକୁ କଷ୍ଟ ବି ହବନି।
କି ଡାକ୍ତର ହେଇଛନ୍ତି ଆପଣ? ଏଠି ଆଗରୁ ପରା କହୁଥିଲେ ଆପଣଙ୍କ ବାପା ମା କହିଛନ୍ତି ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବାକୁ, ଔଷଧ ଟିକେ ଦବାକୁ ପଡିବ ବୋଲି। ଆପଣ ଆପଣଙ୍କ ରୁମାଲଟାକୁ ବାନ୍ଧିବାକୁ କହୁଛନ୍ତି।
ସତ କହୁଛି, ଭଲ ଅଛି। ଏଇଠି ବସ, ଏଇଠି ବସ।
ନାଇଁ ଆଜ୍ଞା ନାଇଁ, ଦରକାର ନାହିଁ। ଆପଣ ପରା ଜଣେ ଡାକ୍ତର, ସେ ରୁମାଲେ ଝାଳ ପୋଛି ହାତ ପୋଛି କେତେ କଣ ଜୀବାଣୁ ଥିବେ ସେଥିରେ କହିଲେ ସାର୍। ସେଇଟା ଯଦି ମୋ ଘାରେ ଲାଗିବ, ମୋ ଘାଟା ବେଶୀ ପଚିଯିବନି ଆଜ୍ଞା?
ପିଲାଦିନେ ରାସ୍ତାରେ ପଡିଗଲେ ମା କେମିତି ତା ଅସନା କାନିଟାକୁ ଚିରି ଦେଇ ସେ ଖଣ୍ଡିଆରେ ବାନ୍ଧି ପକାଏ, ଆଉ ପରଦିନ ସକାଳୁ ଖଣ୍ଡିଆଟା ଶୁଖି ଯାଇଥାଏ। ମୋ ମା ତ ଏମିତି ଅନେକ ଥର କରିଛି।
ସେଥିରେ ମାର ମମତା ଥାଏ, ସେଥିରେ ମାର ମମତା ଥାଏ। ମମତାଠୁ ବଳି ବଡ ଔଷଧ କଣ ଅଛି ଏ ଦୁନିଆରେ?
ଏଥିରେ ବି ଭକ୍ତି ଅଛି ନା ବୋଉ, ଏଥିରେ ବି ଭଲ ପାଇବା ଅଛି।
ବୋଉ।
ଏ ପୁଅ, ଆରେ କିନ୍ତୁ
କିଏ ବାପା ତମେ? ବୋଉ ଡାକୁଛନ୍ତି।
ଆଖି ଅଛି।
ଅଛି କହିବ ମନା, ବାଟ ଅଛି ଚାଲିବ ମନା, ସାଥୀ ଅଛି ଛୁଇଁବ ମନା।
ହଇରେ ସୁଦର୍ଶନ, ତୁ ଏଠି ମିଛି ମିଛିକା ଡାକ୍ତର ହେଇ ବାପା ବୋଉ ଦିଟାକୁ ଘଣ୍ଟା ହେଲାଣି ଠକି ଚାଲିଛୁ। ଆବେ ଡାକ୍ତର ହେଇଛୁ କି ଡାକ୍ତର ହେଇଛୁ? ଏବେ ଯାତ୍ରା ପାଟିରେ ଚାକିରି କରୁଥିଲା ବେଳେ ମିଛି ମିଛିକା ଡାକ୍ତର ହେଇ ଲୋକଙ୍କ ଆଗରେ ଅଭିନୟ କରୁଥିଲୁ ବୋଲି ଆଜି ସତକୁ ସତ ବାପା ବୋଉଙ୍କ ଆଗରେ ଅଭିନୟ କରୁଛୁ। ଛି ଛି ଛି। ଏ ମନୋରମା, ଦେଖ ଦେଖ, ତମେ ପରା ସବୁବେଳେ ମୋ ସହିତ ଯୁକ୍ତି କର। ଏଇଟା ହଉଛି ତମର ଉପରେ ଗୋଟେ ଭଲ ପୁଅ।
ଏଇ!
ଦେଖ ଦେଖ।
କାହିଁକି ମିଛ ଡାକ୍ତର ହେଇ ଆମକୁ ଠକୁଥିଲୁ? କଣ ପାଇଁ ତୁ ଏ ଡାକ୍ତର ପୋଷାକ ପିନ୍ଧିକି ଆମକୁ ଠକୁଛୁ? କଣ ପାଇଁ ମିଛ ଡାକ୍ତର? ଆଜି ମାରିଦେବି।
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦର୍ଶନ ଗୋ ମତେ ମନା।
କାହିଁକି ମାରୁଛ? କାହିଁକି ହାତକୁ କଷ୍ଟ ଦଉଛ? ନାଟୁଆ ବାଟୁଆ ଠାରୁ ଅଧିକ ଆଉ କଣ ଆଶା କରାଯାଇପାରେ?
ଶୁଣୁଛୁ?
ଏ ଭାଇ, ରେବ କାହିଁ? ରେବ କୋଉଠି ଅଛି ମତେ ଆଗ କହ। ଏବେ ଶୁଭୁନି? ରେବ
କହୁନୁ, ତାକୁ କୋଉଠି ଲୁଚାଇ ରଖିଛୁ?
ରେବକୁ ବଳିଆ ପାଖରେ ଛାଡ଼ି ଦେଇ ଆସିଛି।
ଏ, ପୁଣି ମିଛ କହୁଛୁ, ପୁଣି ଅଭିନୟ କରୁଛୁ। ଆରେ ବଳିଆର ସ୍ତ୍ରୀ ପରା ଆମେ ବାପା ମା ଦିଟା ଦେଖିକି ଆସିଲୁ। କାହିଁକି ମିଛ କହୁଛୁ ରେ? କଣ ପାଇଁ?
ଆରେ, ତୁ ତ ପିଲାଦିନୁ କେବେ ମିଛ କହୁନୁ, ଆଜି କଣ ପାଇଁ ମିଛ କହୁଛୁ?
ଏଇଟା ମାରିଦିଅ, ମାରିଦିଅ।
କାହିଁକି ମିଛ କହୁଛୁ? କଣ ପାଇଁ ତୁ?
ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା।
କଣ ଚାଲିଛି ସେଠି? ତୁ ଏ ପୋଷାକରେ? ଓ, ମିଛ ଡାକ୍ତର ହେଇ ଅଭିନୟ କରିଥିଲୁ। ଆକ୍ଟିଂ କରିବାକୁ ବହୁତ ଇଚ୍ଛା ନା?
ହଁ ମା।
ଆଚ୍ଛା, ଏ ବୁଢାବୁଢୀ ଦି ଜଣ କିଏ?
ନାଇଁ ମା, ଆମେ ଆମ ପୁଅ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖୋଜି ଖୋଜି ଭୁଲରେ ଏଇଠି ଆସି ପହଞ୍ଚିଗଲୁ। ଆମେ ଆସୁଛୁ ମା, ଆସ।
ଆସୁଛୁ ମା, ଆମେ ଆସୁଛୁ।
ରୁହନ୍ତୁ। ଆମ ଘରେ ବି ଗୋଟେ ଜଗନ୍ନାଥ ଅଛି, ସିଏ ବି ଡକ୍ଟର, ମୋ ସ୍ୱାମୀ। ତା ବାପା ବୋଉ କିନ୍ତୁ ଅନେକ ଆଗରୁ ମରିଯାଇଛନ୍ତି, ତଥାପି ତାକୁ ଟିକେ ଦେଖିନିଅ। ଜଗନ, ଜଗନ, ଡକ୍ଟର ଜଗନ୍ନାଥ ପ୍ରଧାନ ହାଜିର ହୋ। ଦେଖିଲ, ଇଏ କାଳେ ତମ ପୁଅ ହେଇଥିବ।
ନାଇଁ ମା, ଇଏ ଆମ ପୁଅ ନୁହଁ। ଏ ଦୁନିଆରେ ତ ଅନେକ ଜଗନ୍ନାଥ ଅଛନ୍ତି, ସବୁ ଜଗନ୍ନାଥ କଣ ମୋ ଜଗା ହେଇଛି? ନାଇଁ ମା, ଇଏ ଆଉ କିଏ? ମୁଁ ଚିହ୍ନି ପାରୁନି। ଏଇ, ମୁଁ ତ ତାକୁ ଚିହ୍ନି ପାରୁନି। ତମେ ଯଦି ଚିହ୍ନି ପାରିବ ଚିହ୍ନ, ଚିହ୍ନ। ଇଏ କିଏ ଚିହ୍ନ, ଚିହ୍ନ ଯଦି ଚିହ୍ନି ପାରିବ।
ନାଇଁ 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 ନାଇଁ, ଇଏ ଆମ ଜଗା ନୁହେଁ ମା। ମା, ଆମ ଜଗା ହେଇଥିଲେ ନା ଖଣ୍ଡେ ବାଟରୁ ଦୌଡ଼ି ଦୌଡ଼ି ଆସି ମୋ ପାଦ ତୋଳି ନେଇ ଯାଇଥାନ୍ତା। ବାପା ବାପା କହି କେତେ କଥା ପଚାରି ଯାଇଥାନ୍ତା। ତା ବୋଉ କୋଳରେ ବସି ଯାଇଥାନ୍ତା ମା। ଆଉ ତା ବୋଉ ପଣତ କାନିରେ ତା ମୁହଁ ପୋଛୁ ପୋଛୁ କେତେ କଥା ଗପି ଯାଇଥାନ୍ତା। ନାଇଁ ମା ନାଇଁ, ଏ ବାବୁ ଆମ ଜଗନ୍ନାଥ ନୁହନ୍ତି ମା, ଏ ହଉଛନ୍ତି ତମ ଜଗନ୍ନାଥ ମା, ତମ ଜଗନ୍ନାଥ। ହେ, କାହିଁ ଯାଇଛୁ? ଚାଲ ଚାଲ।
ଗେଟ୍ରେ ଡକ୍ଟର ଜଗନ୍ନାଥ ପ୍ରଧାନର ନେମ୍ ପ୍ଲେଟ୍। କାହାକୁ ଗୋଟେ ଜଗନ୍ନାଥ ହୋଇ ବାହାରିବାକୁ ପଡ଼ିବ। ତେଣୁ ସୁଦର୍ଶନକୁ ଡାକ୍ତର ପୋଷାକ ପିନ୍ଧେଇ।
ନା ନା, ମୁଁ କାହିଁ ତାକୁ ସେମିତି କରିବାକୁ କହିବି? ସେ ନିଜେ ନିଜେ ଡାକ୍ତର ପୋଷାକ ପିନ୍ଧି ଏଠି ଆସି ଅଭିନୟ କରୁଛି। ଅଭିନେତା ତ, ଅଭିନୟ କରିବା ପାଇଁ ସବୁବେଳେ ମନ।
ଚୁପ୍ କର। ଗୋଟେ ବାପା ମା ପାଖରୁ ଆସିପାରିବୁନି ବୋଲି ଗୋଟେ ଚାକରଟାକୁ ପଠେଇବୁ? ମତେ କଣ ଛୋଟ ପିଲା ଭାବୁଛୁ?
ନା ନା, ଇଏ କାହିଁ ମୋ ବାପା ବୋଉ ହେବେ? ମୋ ବାପା ବୋଉ ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ଏସବୁ କଥାରେ ମୁଁ ଜମା ଇଣ୍ଟରେଷ୍ଟ ନାହିଁ। କେବଳ ଗୋଟାଏ କଥାରେ ଇଣ୍ଟରେଷ୍ଟ। କୋଉଦିନ ସୁଦର୍ଶନ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବ।